ପୁଣି ଥରେ ଖୋଲିବ ନବ ଦାସ ହତ୍ୟା ମାମଲା। ଇଏ ଏକ ବଡ଼ ଖବର। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର କେସ୍ ରିଓପନ କରିବ ବିଜେପି ସରକାର। ଏନେଇ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ବେଳେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ନବ ଦାସ ଜଣେ ବିଜେଡି ନେତା ହେଲେ ମଧ୍ୟ ସେ ଜଣେ ମନ୍ତ୍ରୀ ଥିଲେ, ଆଉ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କର ହତ୍ୟାକୁ କେବେ ମଧ୍ୟ ହାଲକା ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ଗତ 2023 ଜାନୁଆରୀ 29 ତାରିଖରେ ସ୍ପଷ୍ଟ ଦିବାଲୋକରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ପିଏସ୍ଓ ଗୋପାଳ ଦାସ ଅତି ନିକଟରୁ ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ମାମଲାରେ ପିଏସ୍ଓ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ହତ୍ୟାକାଣ୍ଡର କାରଣ ଉପରୁ ଏଯାଏଁ ପର୍ଦ୍ଦା ହଟିନାହିଁ। ଖାଲି ନବ ଦାସ ହତ୍ୟା ମାମଲା ନୁହେଁ, ଅନେକ ପୁରୁଣା କେସ୍ର ରିଓପନ କରାଯିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। 2008 ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା, 2022 ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ମଧ୍ୟ ରିଓପନ କରାଯିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଖୋଲିବ ପୁରୁଣା ଫାଇଲ। ନବ ଦାସ ହତ୍ୟାକାଣ୍ଡ, ମମିତା ମେହେର ହତ୍ୟାକାଣ୍ଡରେ ମଧ୍ୟ ମାମଲାର ରିଓପନ କରାଯିବ, ଅର୍ଥାତ୍ କେସ୍ ରିଓପନ ହେବ, ଏହି ସୂଚନା ଦେଇଛନ୍ତି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ମଧ୍ୟ କେସ୍ ଯାହା ରହିଛି ତାହା ରିଓପନ କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଜାତୀୟ ଗଣମାଧ୍ୟମରେ ଏଭଳି ସୂଚନା ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର ଏବଂ ତଦନ୍ତ ବାଟବଣା ହୋଇଛି ବୋଲି ସେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ଲଗାତାର ଭାବରେ ପ୍ରେସମିଟ୍ କରି ସରକାରଙ୍କୁ ସମାଲୋଚନା ମଧ୍ୟ କରୁଥିଲା, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଥିଲା। ମମିତା ମେହେର ଠାରୁ ଆରମ୍ଭ କରି ନବ ଦାସ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ତମାମ ଘଟଣାର କେସ୍ ଗୁଡ଼ିକ ଯାହା ରହିଛି ତାହା ରିଓପନ, ଅର୍ଥାତ୍ ପୁଣି ଥରେ ଖୋଲାଯିବ। ଖୋଲିବ ପୁରୁଣା ଫାଇଲ୍ ଏବଂ ତଦନ୍ତର ଭିନ୍ନ ଦିଗ ମଧ୍ୟ ହୁଏତ ସାମ୍ନାକୁ ଆଗକୁ ଆସିପାରେ ଏବଂ ନବ ଦାସ କେସ୍ ରିଓପନ କରିବା କୋଉଠି ନା କୋଉଠି ନୂଆ ଦିଗ ଦେବ କି ତଦନ୍ତକୁ, ଏ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି ଏବଂ ବିଜେପି ସରକାର ଅନେକ କେସ୍ ରହିଛି ତାକୁ ରିଓପନ କରିବାକୁ ଚାହୁଁଛି, ଏଭଳି ଏକ ସୂଚନା ଗଣମାଧ୍ୟମରେ ବା ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଆଇନ ମନ୍ତ୍ରୀ ରହିଛନ୍ତି। ତ କୋଉଠି ନା କୋଉଠି ତଦନ୍ତ ବାଟବଣା ହୋଇଛି ଏବଂ ବାଟବଣା ତଦନ୍ତକୁ ସଠିକ ବାଟକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି କେସ୍କୁ ରିଓପନ କରିବ। ଜାତୀୟ ଗଣମାଧ୍ୟମରେ କ'ଣ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ, ବିସ୍ତୃତ ଭାବରେ ଜାଣିବା। ଆମ ସହଯୋଗୀ ଜଗଦୀଶ ଆମ ସହିତ ଉପସ୍ଥିତ ଅଛନ୍ତି। ଜଗଦୀଶ, ଜାତୀୟ ଗଣମାଧ୍ୟମକୁ କ'ଣ ସୂଚନା ଦେଇଛନ୍ତି ସବିଶେଷ ଭାବରେ ଜାଣିବାକୁ ଚାହିଁବୁ ଆଇନ ମନ୍ତ୍ରୀ।